Hello student, welcome back to SM Study Lover YouTube channel. ଆମେ ଆଲୋଚନା କରୁଥିଲେ +3 fourth sem minor political ସାଇନ୍ସର ୟୁନିଟ୍ 1। ପୂର୍ବ ଦୁଇଟି ଭିଡ଼ିଓରେ ମୁଁ ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ନୋଟ୍ସ ଆଲୋଚନା କରିସାରିଛି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିନେବେ, ପ୍ଲେଲିଷ୍ଟରେ ଅଛି। ଆଜି ଆମେ ମୌଳିକ ଅଧିକାର କ'ଣ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ଆମେ ମୌଳିକ ଅଧିକାର ଆଲୋଚନା କରିବା। ଭାରତୀୟ ସମ୍ବିଧାନର ତୃତୀୟ ଭାଗରେ ଅନୁଚ୍ଛେଦ 12ରୁ 35 ଛଅଟି ମୌଳିକ ଅଧିକାର ବିଷୟରେ ବର୍ଣ୍ଣନା କରାଯାଇଛି। ସେଗୁଡ଼ିକ ହେଲା, ଫାର୍ଷ୍ଟ, ସମାନତା ଅଧିକାର। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ କିମ୍ବା ଜନ୍ମସ୍ଥାନ ନିର୍ବିଶେଷରେ ସମସ୍ତେ ଆଇନ ଆଗରେ ସମାନ। ସରକାରୀ ନିଯୁକ୍ତି କ୍ଷେତ୍ରରେ ସମସ୍ତ ନାଗରିକଙ୍କୁ ସମାନ ସୁଯୋଗ ପ୍ରଦାନ କରାଯାଏ। 2 ନମ୍ବର ହେଉଛି ସ୍ୱାଧୀନତା ଅଧିକାର। ନାଗରିକମାନଙ୍କୁ ମତାମତ ବ୍ୟକ୍ତ କରିବା, ଶାନ୍ତିପୂର୍ଣ୍ଣ ଭାବରେ ସମ୍ମିଳନୀ କରିବା ଏବଂ ଭାରତର ଯେକୌଣସି ସ୍ଥାନରେ ବସବାସ କରିବାର ସ୍ୱାଧୀନତା ରହିଛି। 3 ନମ୍ବର, ଶୋଷଣ ବିରୋଧୀ ଅଧିକାର। ମଣିଷ ଚାଲାଣ ଏବଂ ବିନା ମଜୁରୀରେ ଶ୍ରମ ଖଟାଇବାକୁ ନିଷେଧ କରାଯାଇଛି। 14 ବର୍ଷରୁ କମ୍ ଶିଶୁଙ୍କୁ ବିପଜ୍ଜନକ କାରଖାନା କିମ୍ବା ଖଣିରେ କାମ କରିବା ନିଷେଧ। 4 ନମ୍ବର ହେଉଛି ଧର୍ମଗତ ସ୍ୱାଧୀନତା ଅଧିକାର। ପ୍ରତ୍ୟେକ ବ୍ୟକ୍ତି ନିଜ ପସନ୍ଦର ଧର୍ମ ଗ୍ରହଣ, ପାଳନ ଏବଂ ପ୍ରଚାର କରିପାରିବେ। କୌଣସି ନିର୍ଦ୍ଦିଷ୍ଟ ଧର୍ମର ପ୍ରଚାର ପାଇଁ ସରକାର କାହାରିକୁ କର ବା ଟ୍ୟାକ୍ସ ଦେବାକୁ ବାଧ୍ୟ କରିପାରିବେ ନାହିଁ। 5 ନମ୍ବର ହେଉଛି ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଭାଷା, ଲିପି ଏବଂ ସଂସ୍କୃତିକୁ ସୁରକ୍ଷା ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ସଂଖ୍ୟାଲଘୁମାନେ ନିଜସ୍ୱ ଶିକ୍ଷାନୁଷ୍ଠାନ ସ୍ଥାପନ ଓ ପରିଚାଳନା କରିପାରିବେ। 6 ନମ୍ବର ହେଉଛି ସାମ୍ବିଧାନିକ ପ୍ରତିକାର ଅଧିକାର। ଯଦି କୌଣସି ବ୍ୟକ୍ତିଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହୁଏ, ତେବେ ସେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ। ଡକ୍ଟର ବି.ଆର୍. ଆମ୍ବେଦକର ଏହାକୁ ସମ୍ବିଧାନର ହୃଦୟ ଓ ଆତ୍ମା ବୋଲି କହିଛନ୍ତି। ନେକ୍ସଟ ହେଉଛି ରାଜ୍ୟ ନୀତିର ନିର୍ଦ୍ଦେଶକ ସିଦ୍ଧାନ୍ତ। ସିଦ୍ଧାନ୍ତ ଗୁଡ଼ିକ କ'ଣ ରହିଛି, ଆମେ ଆଲୋଚନା କରିବା। ରାଜ୍ୟ ନୀତିର ନିର୍ଦ୍ଦେଶକ ସିଦ୍ଧାନ୍ତ ଗୁଡ଼ିକ ଭାରତୀୟ ସମ୍ବିଧାନର ଅଂଶ 4, ଧାରା 36ରୁ 51 ମଧ୍ୟରେ ଉଲ୍ଲେଖ ହୋଇଛି। ଏହି ସିଦ୍ଧାନ୍ତ ଗୁଡ଼ିକୁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ରଚନା ସମୟରେ ରାଷ୍ଟ୍ରର ଶାସନ ପାଇଁ ମୂଳ ନୀତି ଭାବରେ ଗ୍ରହଣ କରାଯାଇଛି। ଏହା ଅଦାଲତରେ ବାଧ୍ୟକାରୀ ନୁହେଁ, କିନ୍ତୁ ଦେଶ ଶାସନରେ ଏହାର ବିଶେଷ ଗୁରୁତ୍ୱ ଅଛି। ରାଜ୍ୟ ନୀତିର ନିର୍ଦ୍ଦେଶକ ସିଦ୍ଧାନ୍ତର ମୂଳ ଉଦ୍ଦେଶ୍ୟ ହେଉଛି ଭାରତକୁ ଏକ କଲ୍ୟାଣମୟ ରାଷ୍ଟ୍ରରେ ପରିଣତ କରିବା। ଏହା ରାଜ୍ୟକୁ ନିର୍ଦ୍ଦେଶ ଦେଇଥାଏ ଯେ ସମାଜରେ ସମତା, ସାମାଜିକ ନ୍ୟାୟ ଓ ଅର୍ଥନୈତିକ ସମାନତା ସ୍ଥାପିତ କରିବାକୁ। ଗରିବ, ଦୁର୍ବଳ ଓ ପିଛାପଡ଼ା ଶ୍ରେଣୀଙ୍କ ଉନ୍ନତି ପାଇଁ ରାଜ୍ୟକୁ କାର୍ଯ୍ୟ କରିବାକୁ ଏହା ପ୍ରେରଣା ଦେଇଥାଏ। ଏହି ସିଦ୍ଧାନ୍ତ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି: ସାମାଜିକ ଓ ଆର୍ଥିକ ସିଦ୍ଧାନ୍ତ, ଗାନ୍ଧୀୟ ସିଦ୍ଧାନ୍ତ ଓ ଉଦାରବାଦୀ ସିଦ୍ଧାନ୍ତ। ଫାର୍ଷ୍ଟ ଆମେ ଦେଖିବା ସାମାଜିକ ଓ ଆର୍ଥିକ ସିଦ୍ଧାନ୍ତ କ'ଣ। ସାମାଜିକ ଓ ଅର୍ଥନୈତିକ ନ୍ୟାୟ ପ୍ରଦାନ କରିବା ଏହାର ଲକ୍ଷ୍ୟ। ଉଦାହରଣ ସ୍ୱରୂପ, ସମସ୍ତଙ୍କୁ ଜୀବିକାର ସମାନ ସୁଯୋଗ, ସମାନ କାମକୁ ସମାନ ମଜୁରୀ ଓ ସମ୍ପତ୍ତିରେ ସମାନ ବଣ୍ଟନ। ଏହା ଅନୁଚ୍ଛେଦ 38 ଆଉ 39ରେ ବର୍ଣ୍ଣିତ। ଗାନ୍ଧୀୟ ସିଦ୍ଧାନ୍ତ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଉପରେ ଆଧାରିତ, ଯଥା ଗ୍ରାମ ପଞ୍ଚାୟତ ଗଠନ, ଅନୁଚ୍ଛେଦ 40, କୁଟୀର ଶିଳ୍ପ ପ୍ରସାର ଓ ନିଶାଦ୍ରବ୍ୟ ନିଷେଧ। 3 ନମ୍ବର, ଉଦାରବାଦୀ ସିଦ୍ଧାନ୍ତ। ସମଗ୍ର ଦେଶ ପାଇଁ ସମାନ ନାଗରିକ ସଂହିତା, ୟୁନିଫର୍ମ ସିଭିଲ କୋଡ଼୍, ଅନୁଚ୍ଛେଦ 44, ପରିବେଶ ସୁରକ୍ଷା ଏବଂ ଆନ୍ତର୍ଜାତିକ ଶାନ୍ତି ରକ୍ଷା, ଅନୁଚ୍ଛେଦ 51। ନେକ୍ସଟ ହେଉଛି ମୌଳିକ କର୍ତ୍ତବ୍ୟ। ମୌଳିକ କର୍ତ୍ତବ୍ୟ କ'ଣ କ'ଣ ରହିଛି? ଭାରତୀୟ ସମ୍ବିଧାନ ମୂଳ ରୂପରେ ମୌଳିକ କର୍ତ୍ତବ୍ୟର ବ୍ୟବସ୍ଥା ନଥିଲା। 1976 ମସିହାରେ ସର୍ଦ୍ଦାର ସ୍ୱର୍ଣ୍ଣ ସିଂ କମିଟିଙ୍କ ସୁପାରିଶ କ୍ରମେ 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଏହାକୁ ସମ୍ବିଧାନରେ ଅନ୍ତର୍ଭୁକ୍ତ କରାଗଲା। ଏହା ସମ୍ବିଧାନର ଭାଗ 4 ଏବଂ ଧାରା 51 କରେ ଲିପିବଦ୍ଧ ହୋଇଛି। ପ୍ରାରମ୍ଭରେ 10ଟି ମୌଳିକ କର୍ତ୍ତବ୍ୟ ଥିଲା, କିନ୍ତୁ 2002 ମସିହାରେ 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଶିକ୍ଷା ସମ୍ବନ୍ଧୀୟ ଆଉ ଏକ କର୍ତ୍ତବ୍ୟ ଯୋଗ କରାଗଲା। ବର୍ତ୍ତମାନ ଭାରତୀୟ ନାଗରିକମାନଙ୍କ ପାଇଁ ମୋଟ 11ଟି ମୌଳିକ କର୍ତ୍ତବ୍ୟ ରହିଛି। ସେଗୁଡ଼ିକ ହେଲା, ଫାଷ୍ଟ ହେଉଛି ସମ୍ବିଧାନର ପାଳନ। ସମ୍ବିଧାନକୁ ସମ୍ମାନ, ସମ୍ବିଧାନକୁ ମାନି ଚଳିବା ଏବଂ ଏହାର ଆଦର୍ଶ, ଅନୁଷ୍ଠାନ, ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା। ସେକେଣ୍ଡ ହେଉଛି ସ୍ୱାଧୀନତା ସଂଗ୍ରାମର ଆଦର୍ଶ। ଯେଉଁ ମହାନ ଆଦର୍ଶ ଆମର ଜାତୀୟ ସ୍ୱାଧୀନତା ସଂଗ୍ରାମକୁ ଅନୁପ୍ରାଣିତ କରିଥିଲା, ତାହାକୁ ସ୍ମରଣ କରିବା ଓ ଅନୁସରଣ କରିବା। 3 ନମ୍ବର ହେଉଛି ସାର୍ବଭୌମତ୍ୱ ଓ ଏକତା ରକ୍ଷା କରିବା। ଭାରତର ସାର୍ବଭୌମତ୍ୱ, ଏକତା ଏବଂ ଅଖଣ୍ଡତାକୁ ବଜାୟ ରଖିବା ଓ ସୁରକ୍ଷା ଦେବା। 4 ନମ୍ବର ହେଉଛି ଦେଶର ପ୍ରତିରକ୍ଷା। ଦେଶର ରକ୍ଷା କରିବା ଏବଂ ଆହ୍ୱାନ କରାଗଲେ ଜାତୀୟ ସେବା ପ୍ରଦାନ କରିବା। 5 ନମ୍ବର ହେଉଛି ଭ୍ରାତୃଭାବ ପ୍ରତିଷ୍ଠା। ଧର୍ମ, ଭାଷା ଓ ଆଞ୍ଚଳିକ ବୈଷମ୍ୟକୁ ଭୁଲି ସମସ୍ତଙ୍କ ମଧ୍ୟରେ ସମ୍ପ୍ରୀତି ଓ ଭ୍ରାତୃଭାବ ବୃଦ୍ଧି କରିବା ଏବଂ ନାରୀ ଜାତିର ମର୍ଯ୍ୟାଦା ହାନି କରୁଥିବା ପ୍ରଥାକୁ ତ୍ୟାଗ କରିବା। 6 ନମ୍ବର, ସଂସ୍କୃତିର ସଂରକ୍ଷଣ। ଆମର ମିଶ୍ରିତ ସଂସ୍କୃତିର ମୂଲ୍ୟବାନ ଐତିହ୍ୟକୁ ସମ୍ମାନ ଦେବା ଓ ସଂରକ୍ଷିତ କରିବା। 7 ନମ୍ବର ହେଉଛି ପରିବେଶ ସୁରକ୍ଷା। ଜଙ୍ଗଲ, ହ୍ରଦ, ନଦୀ ଓ ବନ୍ୟପ୍ରାଣୀ ସମେତ ପ୍ରାକୃତିକ ପରିବେଶର ସୁରକ୍ଷା କରିବା ଓ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରିବା। 8 ନମ୍ବର ପଏଣ୍ଟ ହେଉଛି ବୈଜ୍ଞାନିକ ମନୋଭାବ। ବୈଜ୍ଞାନିକ ମନୋଭାବ, ମାନବବାଦ ଏବଂ ଅନୁସନ୍ଧିତ୍ସା ଓ ସଂସ୍କାର ମନୋଭାବର ବିକାଶ କରିବା। 9 ନମ୍ବର ହେଉଛି ସାର୍ବଜନୀନ ସମ୍ପତ୍ତି ରକ୍ଷା। ସାର୍ବଜନୀନ ବା ସରକାରୀ ସମ୍ପତ୍ତିକୁ ସୁରକ୍ଷା ଦେବା ଏବଂ ହିଂସା ପରିହାର କରିବା। 10 ନମ୍ବର ପଏଣ୍ଟ ହେଉଛି ଉତ୍କର୍ଷ ସାଧନା। ବ୍ୟକ୍ତିଗତ ଓ ସାମୂହିକ କାର୍ଯ୍ୟାବଳୀର ସମସ୍ତ କ୍ଷେତ୍ରରେ ଉତ୍କର୍ଷ ସାଧନା ପାଇଁ ଚେଷ୍ଟା କରିବା, ଯଦ୍ୱାରା ଦେଶ ପ୍ରଗତି ପଥରେ ଆଗେଇ ପାରିବ। 11 ନମ୍ବର ହେଉଛି ଶିକ୍ଷା ସୁଯୋଗ। 6ରୁ 14 ବର୍ଷ ବୟସର ପିଲାଙ୍କୁ ସେମାନଙ୍କର ପିତାମାତା ବା ଅଭିଭାବକ ଶିକ୍ଷା ଗ୍ରହଣର ସୁଯୋଗ ପ୍ରଦାନ କରିବା। ଏଠାରେ ଆମର ୟୁନିଟ୍ 1 ଶେଷ ହୋଇଯାଉଛି। ଆଶା କରୁଛି ଏହି ନୋଟ୍ସ ଆପଣମାନଙ୍କୁ ପସନ୍ଦ ଆସିଥିବ। ୟୁନିଟ୍ 2 ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଓ ସାଙ୍ଗମାନଙ୍କ ସହିତ ସେୟାର କର।